ତେବେ ମୋ ସହିତ ବର୍ତ୍ତମାନ ଅଛନ୍ତି ବବି ଭାଇ, ଖୁବ୍ ପରିଚିତ ଚେହେରା। ଆପଣଙ୍କୁ ମାନେ ମୋତେ ତାଙ୍କର ଇଣ୍ଟ୍ରୋ ଦେବା କିଛି ଦରକାର ନାହିଁ। ଯେତେବେଳେ ଖଳନାୟକ ଭୂମିକା ହେଉ କିମ୍ବା ଅନ୍ୟ କୌଣସି ଭୂମିକା ହେଉ କିମ୍ବା ଆଲବମ୍ କଥା ହେଉ, ଆମେ ଛୋଟବେଳୁ ବବି ଭାଇଙ୍କୁ ଆଲବମ୍ରେ ଦେଖି ଦେଖି ଆସିଛୁ, ତାଙ୍କୁ ଦେଖିକି ବଢ଼ିଛୁ। ଆଜି ଚାଲିଥିଲା ସିଦ୍ଧାର୍ଥ ମ୍ୟୁଜିକ୍ର 31ତମ ଚଳଚ୍ଚିତ୍ର ତୁ ମୋର ଓକେର ସ୍କ୍ରିନିଂ। ସବୁ ସେଲିବ୍ରିଟି ଏଠି ଥିଲେ। ଫିଲ୍ମ ତ ସରିଯାଇଛି। ବର୍ତ୍ତମାନ ବବି ଭାଇଙ୍କ ପାଖରୁ ରିଭ୍ୟୁ ନେବା, ଫିଲ୍ମ କେମିତି ଲାଗିଲା ଆଉ କ'ଣ କହିବେ ଓଡ଼ିଆ ଫିଲ୍ମ ବିଷୟରେ?
ନିଶ୍ଚିତ ଭାବରେ କହିବି, ତୁ ମୋର ଓକେ ସିଦ୍ଧାର୍ଥ ଟିଭିର 31ତମ ଚଳଚ୍ଚିତ୍ର ହେଇପାରେ, କିନ୍ତୁ ମୁଁ ମୋ ଆଲବମ୍ କରିୟର ଆରମ୍ଭ କରିଥିଲି ଯେତେବେଳେ, ସେତେବେଳେ ଲୋକ ମୋତେ ବେଶୀ କେହି ଜାଣିନଥିଲେ, କିନ୍ତୁ ଲୋକଙ୍କର ପରିଚୟ ପାଇଛି ମୁଁ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ, ଯାହାକୁ ମୁଁ ସୀତାଇ ଏବଂ ନମିତା ବାବୁ ବୋଲି ଡାକେ, ସେତେବେଳେ ତାଙ୍କର ଯେତେବେଳେ ପ୍ରୋଗ୍ରାମ୍ ଆରମ୍ଭ ହେଲା ଝଙ୍କାର, ସେଥିରେ ମୁଁ ପ୍ରଥମେ କାମ କରି ବବି ମିଶ୍ର ଭାବରେ ମୋ ନିଜର ପରିଚୟ ସୃଷ୍ଟି କରିଥିଲି। ଆଉ ମୁଁ ଯେତିକି ଜାଣିଛି, ସୀତାଇ ଯେଉଁ ବି କାମ କରନ୍ତି ନା, ତାକୁ ବହୁତ ଭଲ ଭାବେ କରନ୍ତି, ତାକୁ ୱାର୍କଆଉଟ୍ କରନ୍ତି, ତା ଉପରେ ଫର୍ମା କରନ୍ତି। ତାଙ୍କ ବାବା ଯେ ବାବୁଜୀ ଥିଲେ, ତାଙ୍କର ଫର୍ମା ଅନୁସାରେ କାମ ହୁଏ। ସେ କେବେ ଫେଲୁଅର୍ ଲାଇଫ୍ରେ ଦେଖିନାହାନ୍ତି ବୋଲି ମୁଁ ଆପଣମାନେ ସମସ୍ତେ ଜାଣିଥିବେ। ତା ଛଡ଼ା ଏଇ ଯେଉଁ ସିନେମାଟିରେ ମୁଁ ଦେଖିଲି, ଅତି ସୁନ୍ଦର କାହାଣୀ। ତାକୁ ଆମର ପ୍ରିୟ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ, ମାନେ ମୋର ପ୍ରିୟ ବାପି, ମୋ ସାନ ଭାଇ, ଏବଂ ଜ୍ୟୋତି ଏବଂ ଶୀତଲ ଏବଂ ତା ଦେହରେ ଥିବା ଅନ୍ୟ କଳାକାରମାନେ ଏତେ ବଢ଼ିଆ ଭାବରେ କରିଛନ୍ତି ଏବଂ ସ୍କ୍ରିନ୍ ପ୍ଲେଟା ଏତେ ବଢ଼ିଆ ହେଇଛି। ଆଉ ତା ଛଡ଼ା ଅସର ନିଜାମ ଯେଉଁ ଗୀତ କରିଛନ୍ତି, ଆଜି ପ୍ରତିଟି ପିଲା ରିଲ୍ସ ମାଧ୍ୟମରେ ସେ ଗୀତକୁ ବର୍ତ୍ତମାନ ଚାରିଆଡ଼େ ମାର୍କେଟରେ ପହଞ୍ଚାଇ ସାରିଲେଣି। ତେଣୁ ମୋର ବର୍ତ୍ତମାନ ବିଶ୍ୱାସ ହେଉଛି, ଯେଉଁ ଆମର ସିନେମା ଇଣ୍ଡଷ୍ଟ୍ରି ପଡ଼ିଯାଇଥିଲା କରୋନା ପରେ, ଏଇଭଳି କିଛି କିଛି ସିନେମା, ଯେମିତି ଆମର କାଲି ପରଦିନ ଯେଉଁ ହେଇଥିଲା ରିଲିଜ୍ ରୁଦ୍ରାଣୀ, ମୁଁ ସେଥିରେ ଅଭିନୟ କରୁଥିଲି, ତୁ ମୋର ଓକେ, କି ଏବେ ବର୍ତ୍ତମାନ ଆମର ଜଣେ ୟଙ୍ଗ ସେନ୍ସେସନ୍ ପ୍ରଡ୍ୟୁସର ସେ ପ୍ରୀତମ ବର୍ତ୍ତମାନ ଅଶୋକ ପତିକି ନେଇ ଗୋଟେ ସିନେମା ଆରମ୍ଭ କରୁଛନ୍ତି। ଏସବୁ ଅଲଗା ଷ୍ଟାଇଲର ସିନେମା ହେଲେ ହିଁ ଇଣ୍ଡଷ୍ଟ୍ରି ଚେଞ୍ଜ ହେବ, ଲୋକ ପୁଣି ଆସିବେ ଦେଖିବା ପାଇଁ। ତେଣୁ ଆମେ ସେ ଚିରାଚରିତ ଅବସ୍ଥାରେ ସିନେମା କଲେ ଲୋକମାନେ ସେ ଯେଉଁ ଓଡ଼ିଆ ସିନେମା ପ୍ରତି ଯେଉଁ ଘୃଣା ମନୋଭାବ ଅଛି, ସେ ଘୃଣା ମନୋଭାବ ସହଜରେ ଯିବ ନାହିଁ। ତେଣୁ ଆମକୁ କିଛି ଡିଫରେଣ୍ଟ କରିବା ପାଇଁ ପଡ଼ିବ। ତେଣୁ ମୋର ଆଶା ବିଶ୍ୱାସ, ସିନେମା ଇଣ୍ଡଷ୍ଟ୍ରି ପୁଣି ଚେଞ୍ଜ ହେବ ଏବଂ ତୁ ମୋର ଓକେ ଯେଉଁ ସିନେମାଟି, ଇଏ ନିହାତି ଭାବରେ ସକ୍ସେସ୍ ହେବ। ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି, ସକ୍ସେସ୍ ହେଇସାରିଲାଣି ଏବଂ ଲୋକଙ୍କ ପାଖରେ ନିଶ୍ଚିତ ପହଞ୍ଚିବ ଧୀରେ ଧୀରେ। ମୁଁ କହୁନି ଯେ ସଡନ୍ ଆମେ ଗୋଟେ ରାଇଜ୍ କରି ପହଞ୍ଚିବା। ଧୀରେ ଧୀରେ ବର୍ତ୍ତମାନ ଏଇଭଳି ସିନେମା ଗୁଡ଼ିକ ଆମ ଇଣ୍ଡଷ୍ଟ୍ରି ପୁଣି ଚେଞ୍ଜ କରିବ ବୋଲି ମୋର ଆଶା ବିଶ୍ୱାସ। ମୁଁ ତେଣୁ ସିଦ୍ଧାର୍ଥ ଟିଭି ଏବଂ ମୃତ୍ୟୁଞ୍ଜୟ, ଆମର ବାପି ଯେଉଁ ଡାଇରେକ୍ଟର, ଏବଂ ମୋର ସାନ ଭାଇ ଜ୍ୟୋତି, ଶୀତଲ, ଏମାନଙ୍କ ସମସ୍ତଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ଏତେ ବଢ଼ିଆ ସିନେମାଟି ବର୍ତ୍ତମାନ ଲୋକମାନଙ୍କୁ ଦୀପାବଳିରେ ଉପହାର ଦେଇଛନ୍ତି। ଆଉ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସେମାନେ ବି ଆସନ୍ତୁ ସିନେମା ଦେଖିବା ପାଇଁ। ଜୟ ଜଗନ୍ନାଥ।
ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ।
ଧନ୍ୟବାଦ, ଧନ୍ୟବାଦ।